ସୁବର୍ଣ୍ଣରେଖା ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ଝାଡଖଣ୍ଡ ଗାଲୁଡିହି ବ୍ୟାରେଜର 16ଟି ଗେଟ୍ ଖୋଲିଥିବାରୁ ସୁବର୍ଣ୍ଣରେଖାରେ ବଢୁଛି ବନ୍ୟାପାଣି। ସେପଟେ ଜଳକା ନଦୀର ଜଳସ୍ତର ବିପଦ ସଙ୍କେତ ଅତିକ୍ରମ କରି ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତରେ ପ୍ରବେଶ କରିଛି। ପ୍ରଭାବିତ ହୋଇଥିବା 320 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଖୋଲୁଛି ସୁବର୍ଣ୍ଣରେଖା ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ଝାଡଖଣ୍ଡ ଗାଲୁଡିହି ବ୍ୟାରେଜର 16ଟି ଗେଟ୍ ଖୋଲାଥିବାରୁ ସୁବର୍ଣ୍ଣରେଖାରେ ବଢୁଛି ବନ୍ୟାପାଣି। ସେପଟେ ଜଳକା ନଦୀର ଜଳସ୍ତର ମଧ୍ୟ ବିପଦ ସଙ୍କେତ ଅତିକ୍ରମ କରିଛି। ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତରେ ପ୍ରବେଶ କରିଛି। ବାଲିଆପାଳରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଧୀରେ ଧୀରେ ଜଳସ୍ତର ବିପଦ ସଂକେତ ଟପିବା ପରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ କେତେଟି ପଞ୍ଚାୟତ ପାଖାପାଖି ପ୍ରଭାବିତ ହେଇସାରିଲେଣି ବର୍ତ୍ତମାନ?
ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉ ସୁବର୍ଣ୍ଣରେଖାରେ ପଞ୍ଚମ ଥର ପାଇଁ ବନ୍ୟା ଆସିବା ଫଳରେ ଆପଣ ଜାଣିଥିବେ, ଇଏ ଯୋଉ ଜାଗାରେ ଆମେ ଅଛି ଇଏ ହେଉଛି ଚୌଧୁରୀ କୁଦ, ଅର୍ଥାତ୍ ମଧୁପୁରା ପଞ୍ଚାୟତର ଚୌଧୁରୀ କୁଦ। ଆପଣ ଦେଖୁଛନ୍ତି ଏ ଚିତ୍ର, ପ୍ରଥମ କରି ବନ୍ୟା ଜଳ ବର୍ତ୍ତମାନ ପଞ୍ଚମ ଥରରେ ପ୍ରବେଶ କରୁଛି ଏବଂ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ବର୍ତ୍ତମାନ ବନ୍ୟା ଜଳ ଯାଉଛି, ଯାଉଥିପାଇଁ କି ମଧୁପୁରା ପଞ୍ଚାୟତର ଲୋକମାନଙ୍କୁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ବର୍ତ୍ତମାନ ଯେହେତୁ ଧୀରେ ଧୀରେ ପାଣି ବଢୁଛି, ଅର୍ଥାତ୍ ଆମେ ଯଦି କହିବା ସୁବର୍ଣ୍ଣରେଖାର ରାଜଘାଟଠାରେ ଜଳସ୍ତର 10 ଦଶମିକ ଡେଞ୍ଜର ଲେବୁଲ 10.36 ମିଟର ଥିଲାବେଳେ ବର୍ତ୍ତମାନ ତା 10.68 ମିଟରରେ ପ୍ରବାହିତ ହେଉଛି। ଅର୍ଥାତ୍ କୋଉଠି ନା କୋଉଠି ବନ୍ୟା ଜଳ ବିପଦ ସଂକେତ ସ୍ତର ପାର କରିଛି। ଆଉ ଇଏ ହେଉଛି ମଧୁପୁରା ପଞ୍ଚାୟତର ଯୋଉ ଲୋକମାନେ ରହିଛନ୍ତି, ଯେହେତୁ ବନ୍ୟା ଜଳ ପ୍ରବେଶ କରୁଛି କୋଉଠି ନା କୋଉଠି ଏକୁ ନେଇକି ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ପରେ ଲୋକମାନେ ଏବେ ଧୀରେ ଧୀରେ ବଜାରକୁ ଆସୁଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିବା କି ଏ ପଞ୍ଚମ ଥର ବନ୍ୟା ସେମାନଙ୍କୁ କେତେ ଅସୁବିଧାରେ ପକାଉଛି ଆଉ କେମିତି ବର୍ତ୍ତମାନ। ଆଜ୍ଞା, କୋଉଠି ଘର?
ଘର ଏଟା ଚୋଡ଼ବସ୍ତ କାଳୁର।
ପଞ୍ଚମ ଥର ବନ୍ୟା ଆସିଲା, କଣ କେମିତି ପ୍ରଭାବ ପକାଉଛି ଆପଣମାନଙ୍କ ଉପରେ?
ଏ ତ ଆପଣମାନେ ଦେଖୁଛନ୍ତି, ବନ୍ୟା ତ ହେଇକି ଚାଲିଛି, ଛାଡ଼ିବାକୁ ପୁଣି ଆର ଗୋଟେ ଆରମ୍ଭ ହେଇଗଲାଣି। ଏତେ ନା 5ଟା ବନ ହେଇଗଲାଣି, ସବୁ ତ କ୍ଷତି। ପୁଣି ତଳି ପକେଇଥିଲେ, ସେ ତଳି ବି ଲୋକର ଆହୁରି ଡବଲ ପଳେଇଗଲା, ପୁରା କ୍ଷତି, ସମ୍ପୂର୍ଣ୍ଣ କ୍ଷତି। ଏଇ ପାଣି ଆସିଲା ପରେ ଯଦି କାଲି ଉଲ୍ଟା ଟିମ୍ କରିବ ତାହେଲେ ଲୋକ ଯାଇପାରିବେ, ନ ଟୋଟାଲ ଷ୍ଟକ୍ ଆଉ ରାତିର କେଣେ ବି ବାହାରିବାର ନାହିଁ ଲୋକ ନା।
ଏସବୁ ଯାଉଛନ୍ତି କୁଆଡେ? ବଜାର ଯାଉଛନ୍ତି, ଆସୁଛନ୍ତି କିଛି?
ହଁ, ଟିକେ ଯିବା, ସେ ଛୁଆଟା ଦେହ ଭଲ ନାହିଁ, ଟିକେ ଡାକ୍ତର ପାଖକୁ ଯାଉଛେ, ଆଉ ରହିଯିବା ସେଇଠି, ଯିବା ବନ୍ଧ ଜାଗାରେ ରହିଯିବା ଆଉ।
ରଶ୍ମିରଞ୍ଜନ, ଦେଖନ୍ତୁ, କେବଳ ଏ ପଞ୍ଚମ ଥର ବନ୍ୟା ଆସିବା ଫଳରେ ଏଭଳି ଧୀରେ ଧୀରେ ସ୍ଥିତି ଏମାନଙ୍କର ଗମ୍ଭୀର ହଉଛି। ଆଜ୍ଞା, ପେନ୍ ଫେନ୍ ପତ୍ର ଲୁଗାପଟା ଧରିକି
ସବୁ ପଳେଇଲେ, ପ୍ରବଳ ପ୍ରବଳ ଅତି ପ୍ରବଳ ପୁରା। ଆଉ ଏଟା ଧରିକି 5ଟା ହେଇଗଲା, ତେଣୁ ଆଉ କଣ କରିବା, ପଳେଇ ଆସିଲେ। ଆଉ ଟିକେ ଦୋକାନ ବାଡ଼ି ଅଛି, କେମିତି ଟିକେ ସମ୍ଭାଳିବା କରିବା କିସ।
ପାଞ୍ଚ ପାଞ୍ଚ ଥର ବନ୍ୟା କୋଉଠି ଗୋଟେ
ଭୟାନକ ପରିସ୍ଥିତି ହଉଛି। ଏ ପରିସ୍ଥିତି ଆଗକୁ ଏମିତି ଚାଲିବ। ତେଣୁ ପ୍ରଶାସନିକ ଦ୍ୱାରା କିଛି ତ ପଦକ୍ଷେପ ସେ ନେଉନାହିଁ। ପ୍ରୋଜେକ୍ଟ ପୁଲ ସେଠି ଗୋଟେ ଅଛି, ତାକୁ ଭାଙ୍ଗୁନାହିଁ। ତେଣୁ ଏଇରକ ତଳିଆ ହେଇକି ସବୁବେଳେ ଲୋକ ଯିବା ଆସିବା କରୁଛନ୍ତି। ଏରକ ଡେଞ୍ଜର ଲେବୁଲ ସବୁବେଳେ। ହଁ, ତେଣୁ କିଛି କରିବାର ନାହିଁ। ଏରକ ଡେଞ୍ଜର ଲେବୁଲ। ଆପଣମାନେ ମିଡ଼ିଆ ବାଲା ସବୁବେଳେ ଆସୁଛନ୍ତି, ଏରକ ଆମେ କହିବା, କିନ୍ତୁ କାର୍ଯ୍ୟକାରୀ କିଛି ହଉନାହିଁ।
ପାଞ୍ଚ ପାଞ୍ଚ ଥର ବନ୍ୟା ବାଲିଆପାଳବାସୀଙ୍କୁ କୋଉଠି ନା କୋଉଠି ଗୋଟେ ଅସ୍ତବ୍ୟସ୍ତ କରି ପକେଇଲାଣି। ଆପଣ ଶୁଣୁଥିବେ କି ଏ ଲଗାତାର ଭାବେ ପାଞ୍ଚ ପାଞ୍ଚଟି ବନ୍ୟାକୁ ସେମାନେ ସାମ୍ନା କଲେଣି। ପିଲା ଛୁଆଙ୍କ ଦେହ ଖରାପ ହବ, କାହାର ଯଦି ହେଇଛି ତାକୁ କେମିତି ମେଡିକାଲ ନେବେ ସେ ଚିନ୍ତାରେ। ତା ସହିତ ଆପଣ ଦେଖୁଛନ୍ତି ଚିତ୍ର, ଏ ଯୋଉ ଚଡ଼ବସ୍ତ ଏବଂ ଚୌଧୁରୀ କୁଦ ଯୋଉ ଗାଁ ରହିଛି, ଏ ଗାଁର ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିଛି। ଯଦି ଆମେ କହିବା ଏ ପଞ୍ଚମ ଥର ବନ୍ୟା ଆସିବା ଫଳରେ ବିଷ୍ଣୁପୁର, କୁଦମାନ ସିଂ, ଅସ୍ତି, ଚଡ଼ବସ୍ତ ଏବଂ ମଧୁପୁରା ଏଇସବୁ ଯୋଉ ପଞ୍ଚାୟତ ରହିଛି ବିଶେଷ ଭାବେ ବର୍ତ୍ତମାନ ପ୍ରଭାବିତ ହେଲାଣି। ଯେହେତୁ ଜଳସ୍ତର ଧୀରେ ଧୀରେ ବଢୁଛି, ନିଶ୍ଚିତ ଭାବେ ଆଜି ରାତିରେ ଆଉ ଅନେକ ପଞ୍ଚାୟତ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେବ। ଫଳରେ ଆପଣ ଯୋଉ କଥା ଶୁଣୁଥିଲେ କି ଯେହେତୁ ପାଞ୍ଚ ପାଞ୍ଚଟି ବନ୍ୟା ଏଇ କିଛି ମାସ ଭିତରେ ସେମାନେ ଦେଖିଲେଣି ବା ସାମ୍ନା କଲେଣି, କୋଉଠି ନା କୋଉଠି ସେମାନଙ୍କ ମନରେ ସାମାନ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଚିଡା ଭାବ ମଧ୍ୟ ଆସୁଛି। ଆଜ୍ଞା, କେମିତି ଇଏ କେତେ ପ୍ରଭାବ ହେଉଛି? ଇଏ ଯାଇଥିଲା ଏଇ 10-15 ଦିନ ହବ ଗୋଟେ ବନ୍ୟା ଯାଇଛି, ଆପଣମାନେ ତ ସବୁବେଳେ ସାମ୍ନା କରୁଛନ୍ତି ବନ୍ୟାକୁ। ପ୍ରକୃତରେ ୟାର ସମାଧାନର ରାସ୍ତା କଣ?
ସମାଧାନ ସରକାର କରିବେ, ଆମେ କଣ କରିବା?
କଣ ରାସ୍ତା ସମାଧାନ? କାହିଁକି ଇଏ ବନ୍ୟା ପାଣି ବାରମ୍ବାର ନଦୀ ବନ୍ଧ ଡେଉଁଛି, ଆସୁଛି ଗାଁ ଭିତରକୁ?
ନଦୀ ବନ୍ଧ ଭାଙ୍ଗିବା ହେତୁ ତ ବନ୍ୟା ପାଣି ପ୍ରବେଶ ତ କରିବ। 15 ଦିନ ତଳୁ ତ ବନ୍ୟା ଆସିଥିଲା, ଏବେ ଆଲି ପିଲାଲି ଆଜି ଆସିଥିଲା 8ଟା 8:30 ପାଣି ଭରିଥିଲା, ଏବେ ତ ପୁରା ଫୁଲ ହେଇଗଲାନି।
ଦେଖନ୍ତୁ, ଇଏ ନଦୀ ବନ୍ଧ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲିଆପାଳରେ ସ୍ଥିତି ସଙ୍ଗୀନ ହୋଇଛି ଏବଂ ଅନେକ ଲୋକଙ୍କର ଘରେ ପାଣି ପଶିଛି। ସେପଟେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।